ଆଜିଠାରୁ ରାଜ୍ୟର ରାଜା ସଂଗ୍ରାମ ସିଂ। ଆଉ ଆଜିଠାରୁ ମାନି ଚଳିବେ ମୋହରି ଆଦେଶ ସକଳ ଜନତା। ଆଉ ଯେ ନ ମାନିବ ମୋହରି ଆଦେଶ, ତାହାକୁ ହିଁ ଦିନେ ସହିବାକୁ ପଡ଼ିବ ନିଷ୍ଠୁର ନିର୍ଯାତନା। ରାଜା ମହାରାଜା ସଂଗ୍ରାମ ସିଂ।
ବୋଉ, ବୋଉ, ବୋଉ କୁଆଡ଼େ ଗଲା କେଜାଣି? ଆରେ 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 ଆରେ, ବେଳା ଆସି ଏଯାଏ ହେଲାଣି, ଏ ଠାକୁର ଘର ମଧ୍ୟ ସଫା ହେଇନି। ମୋ ବୋଉକୁ ଯେ ମୁଁ କଣ କହିବି? ତାକୁ କହିଥିଲି ତାର ଯେତେ କାମ ଥିଲେ ମଧ୍ୟ ମୋ ଠାକୁର ଘର ଆଗ ସଫା କରିବା ପାଇଁ, ସେ କଣ ମୋ କଥା ଶୁଣୁଛି? କୁଆଡ଼େ ଗଲା କେଜାଣି? ସିଏ ଆଜି ଆସୁ, ତାର ଦିନକୁ ମୋର ଦିନେ। ବୋଉ, ଆଲୋ ଏ ବୋଉ,
କାହିଁକି ଏତେ ବଡ଼ ପାଟି କରି ଡାକୁଛୁ? ସତେ ଯେମିତି ଘରେ ନିଆଁ ଲାଗିଯାଇଛି।
କୁଆଡ଼େ ଯାଇଥିଲୁ ତୁ?
ଆଗ କାହିଁ ଡାକୁଥିଲୁ କହୁନୁ?
ନାଇଁ ନାଇଁ, ତୁ କୁଆଡ଼େ ଯାଇଥିଲୁ ଆଗ କହ।
ତୁ ଆଗ କହ, କାହିଁକି ମତେ ଖୋଜୁଥିଲୁ?
କାଇଁ ତୁ ଆଗ କହିଲେ କଣ ହବନି?
ତୁ ଖୋଜୁଥିଲୁ ମାନେ ତୁ ଆଗ କହିବୁ।
ତୋତେ ମୁଁ କଣ କହିଥିଲି?
କଣ କହିଥିଲୁ?
ନାଇଁ, ମୁଁ ତୋତେ କଣ କହିଥିଲି?
ଆରେ କହୁନୁ କଣ କହିଥିଲୁ, ମୋର ମନେ ନାହିଁ।
ତୋର କାଇଁ ମନେ ପଡିବ?
ହଁ,
ତୋତେ କଣ କହିଥିଲି? ତୋର ଯେତେ କାମ ଥିଲେ ମଧ୍ୟ ଆଗ ମୋ ଠାକୁର ଘର ସଫା କରିବା ପାଇଁ ତୋତେ କହିଥିଲି ନା ନାଇଁ?
ଆରେ ଏ ମା, ମୋର ମନେ ନାହିଁ ରେ ମା, ମୁଁ ସେପଟେ ରୋଷେଇ କାମ କରୁ କରୁ ଡେରି ହେଇଗଲା, ଆଉ ଏଇଥିପାଇଁ ତୁ ଏତେ ବଡ଼ ପାଟିରେ ଡାକୁଛୁ।
ହେଲେ ତୁ ତ ଆସିଲୁ, ବାବା କୁଆଡ଼େ ଗଲେ?
ବାବା
ହଁ,
ବାବା ଏଇଠି ବସିଥିଲେ, ହେଲେ କୁଆଡ଼େ ଗଲେ କେଜାଣି? ତୁ ଟିକେ ବଡ଼ ପାଟିରେ ଡାକି ଦଉନୁ।
ବାବା କୁଆଡ଼େ ଯାଇଛନ୍ତି ତୁ ଜାଣିନୁ?
ମତେ କହିକି ଗଲେ ସିନା ମୁଁ ଜାଣିବି। ତୁ ବଡ଼ ପାଟିରେ ଡାକେ, ସେ ଯୋଉଠି ବି ଥିଲେ ବି ଦୌଡ଼ି ଆସିବେ।
କାଇଁ ତୁ ଡାକୁନୁ?
ନାଇଁ, ତୁ ଡାକେ।
କାଇଁ ତୁ ଡାକୁନୁ?
ଆରେ ମୁଁ ଡାକିଲେ ଧୀରେ ଡାକିବାକୁ ପଡ଼ିବ, ତୁ ଡାକିଲେ ବହୁତ ଜୋରରେ ଡାକିବାକୁ ପଡ଼ିବ।
ତାହେଲେ ମୁଁ ଡାକିବି।
ହଁ ଡାକେ,
ବାବା, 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 ବାବା।
ଆଉ ଟିକେ ଜୋରରେ ଡାକୁନୁ, ବଡ଼ ପାଟି କରି ଡାକେ।
ଆହୁରି ଜୋରେ ଡାକିବି? ଡାକିବି?
ହଁ ଡାକେ।
ବାବା, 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 ବାବା।
ଲକ୍ଷ୍ମୀ, ତମେ ଏଇଠି ଛିଡ଼ା ହେଇଛ? ଝିଅଟା ଏତେ ବଡ଼ ପାଟିରେ ଡାକୁଛି, ତମେ ତାକୁ କିଛି ବି କହୁନ?
ମୁଁ ପରା ତାକୁ କହିଲି ଡାକେ ବଡ଼ ପାଟି କରିକି।
ତମେ କହିଲ?
ହଁ,
ଆରେ ଘରୁ ଡାକୁଛି ଯେ ଗାଁ ସମୁଦ୍ର ପୋଖରୀ ହୁଡ଼ାକୁ ଶୁଭୁଛି। ଆଉ ଲୋକ ସେଇଠି ମତେ ଯାହା କହିଲେ, ଛାଡ଼ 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 ଛାଡ଼।
କଣ ଏମିତି କହିଲେ ବା ଲୋକେ?
ଆରେ ଲୋକ କହିଲେ, ଦେଖରେ ବିଷ୍ଣୁ ଦାସ ଝିଅଟା ଏତେ ବଡ଼ ହେଲାଣି, ଘରୁ ଡାକୁଛି ଯେ ଗାଁ ସମୁଦ୍ର ପୋଖରୀ ହୁଡ଼ାକୁ ଶୁଭୁଛି। ଆଉ କଣ କହିଲେ ଜାଣିଛ?
କଣ କହିଲେ?
ତା ଝିଅର ଡାକ ଶୁଣି ତା ବାପାଟା କେମିତି ପଡି ଉଠିକି ଧାଇଛି ଦେଖ।
ବାବା, ତମର ସେ ହସ ମଧ୍ୟ ସେତିକି ଥାଉ। ତମେ ଗୋଟେ କଥା ଜାଣିଛ ବୋଉ ଆଜି କଣ କରିଛି?
କଣ କରିଛି?
କଲ୍ୟାଣୀ, ଲକ୍ଷ୍ମୀ, ଆରେ କଣ କରିଛ ତମେ?
ତାକୁ ପଚାରୁନ, ସିଏ କହିବ, ମୁଁ ଜାଣିନି।
କାଇଁ ତୁ କହୁନୁ?
ମୁଁ କଣ କରିଛି ତୁ ଜାଣିଛୁ, ତୁ କହିବୁ ନା ମୁଁ କହିବି?
ତୁ କହିବୁନୁ, ଆଗ ମୁଁ କହିବି।
ନାଇଁ, ମୁଁ ଯଦି ଭୁଲ କରିଛି ତୁ ଆଗ କହ।
ବାବା, ଏ ବୋଉଟା ଗାଲେଇ ହେଇଗଲାଣି।
ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ କଣ କରିଛ ତମେ?
ମୁଁ କିଛି କରିନି, ସିଏ ତ ମନକୁ ମନ କହୁଛି, କହିସାରୁ।
କଲ୍ୟାଣୀ,
କଣ ତୁ କିଛି କରିନୁ?
ମୁଁ
ଏ କଲ୍ୟାଣୀ, କହିଲୁ ତ ମା କଣ କରିଛି? ଆଗ କଣ କରିଛି?
ତମେ ଏଠିକି ଆସ। ତମେ ଜାଣିଛ ଗୋଟେ କଥା, ମୁଁ ବୋଉକୁ ବାରମ୍ବାର କହୁଛି ତାର ଯେତେ କାମ ଥିଲେ ମଧ୍ୟ ମୋ ଠାକୁର ଘର ସଫା କରିବା ପାଇଁ।
ହଁ,
ତମେ ଦେଖିଲ ମୋ ଠାକୁର ଘର ସେ ସଫା କରିଛି?
ମୁଁ ଜାଣିଛି ତମେ କିଛି ନା କିଛି ଭୁଲ କରିଥିବ, ତା ନହେଲେ ମୋ ଝିଅ କାହିଁ ତମ ନାଁରେ ମିଛ କଥା କହିଥାନ୍ତା କହିଲ?
ହଁ ହଉ, ହେଲା ହେଲା, ମୋ ସାଙ୍ଗରେ ଆଉ ତମେ ଝଗଡ଼ା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସଫା କରିଦେବି।
ଯେତେ ଶୀଘ୍ର ପାରୁଛ ସଫା କର ଆଗ ଠାକୁର ଘର।
ଘର ଓଳେଇନି ବୋଲି ମୋର ଗୋଟେ ଭୁଲ।
ଏ ଭୁଲ ନୁହେଁ, ଠିକ ଶୀଘ୍ର।
ହଁ ହଉ, ଠିକ ଅଛି, ହଁ ମୁଁ ଓଳେଇ ଦଉଛି।
କିଛି ଲାଗିଥାଉ, ଏରା ଛାଡୁନି, ମୁଁ କଣ କରିବି?
ବୋଉ, ସରିଲା ତୋର?
ହଁ, ଦେଖୁନୁ।
ବାପା, ବୋଉ ତ ଠାକୁର ଘର ସଫା କରିଦେଇଛି।
କଲ୍ୟାଣୀ, ହଁ ହଁ ହଁ,
ମୁଁ ଏବେ କଣ କରିବି ତମେ ଦି ଜଣ ଜାଣିଛ?
କଣ କରିବୁ?
କଣ କରିବୁ ତୁ?
ମୁଁ ଏବେ ଠାକୁରଙ୍କୁ ପୂଜା କରିବି।
କଣ କରିବୁ, କଣ କରିବୁ, ଆଉ ଥରେ କହିଲୁ।
ଲକ୍ଷ୍ମୀ, ସେ ପୁଣି ଠାକୁର ପୂଜା କରିବ।
ସିଏ କହୁ, କଣ କରିବୁ?
ଠାକୁର ପୂଜା କରିବି।
ତୁ ଠାକୁର ପୂଜା କରିବୁ?
କାଇଁ, ମତେ କଣ ଆସୁନି ନା କଣ?
ତୁ କୋଉଦିନ ଶିଖିଲୁ ଠାକୁର ପୂଜା?
ମୁଁ କୋଉଦିନ ଶିଖିଛି ଜାଣିଛୁ? ତମେ ଦି ଜଣ ଯେତେବେଳେ ଠାକୁର ପୂଜା କର, ମୁଁ ସେତେବେଳେ ପରା ତମଠୁ ଦେଖି ସବୁ ଶିଖି ସାରିଛି।
ତୁ ସତ କହୁଛୁ? ଦେଖିବା ଠାକୁର ପୂଜାରେ କଣ କଣ ଦରକାର ପଡୁଛି, ଗଲୁ ଆଣିବୁ।
ତମେ ଦି ଜଣ ଏଠି ଥାଅ, ମୁଁ ଘର ଭିତରେ ଭୋଗ ସଜାଡ଼ି ନେଇ ଆସୁଛି। ଆଉ ତମେ ଦି ଜଣ ଦେଖିବ ମୁଁ କିପରି ଠାକୁର ପୂଜା କରିବି।
ହଉ ଠିକ ଅଛି, ହଉ ଠିକ ଅଛି, ଯୋଗାଡ଼ିକି ନେଇ ଆସେ ଯା।
ମୁଁ ଶୀଘ୍ର ନେଇ ଆସୁଛି।
ହଁ, ଶୀଘ୍ର ଆସିବୁ। ସେ କଣ କହିଲା ଶୁଣିଲ ତ?
ଲକ୍ଷ୍ମୀ, ଆରେ ହଁ ପରା, ସେ ପୁଣି କହୁଛି ପୁଣି ଠାକୁର ପୂଜା କୁଆଡେ କରିବ।
ଠିକ କହିଛି ସ୍ୱାମୀ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ମୋ କଲ୍ୟାଣୀକୁ ଏମିତି ଶୁଭ ଦୃଷ୍ଟି ରଖିଥିବ ପ୍ରଭୁ। ସବୁବେଳେ ତମ ପାଦ ତଳେ ତାର ମନୋବୃତ୍ତି ଏମିତି ଥାଉ, ତୁମକୁ ପୂଜା ଆରାଧନା କରି ତା ଦିନ କଟିଯାଉ ପ୍ରଭୁ। ତୁମକୁ ପୂଜା ଆରାଧନା କରି ତାର ଦିନ ଖୁସିରେ କଟିଯାଉ।
ବୋଉ, ତୁ ଟିକେ ଦେଖିଲୁ, ମୁଁ ଭୋଗ ଠିକରେ ସଜାଡ଼ିଛି ତ?
ହଁ ରେ ମା, ଠାକୁରଙ୍କ ପୂଜାରେ ଯାହା ଯାହା ଆବଶ୍ୟକ ସବୁ କିଛି ଅଛି। ଗଲୁ ଗଲୁ, କିନ୍ତୁ ଠାକୁର ପୂଜା କରୁଛୁ, ଆମେ ଟିକେ ଦେଖିବୁ।
ତୁ ଦେଖ ବୋଉ, ମୁଁ କିପରି ଠାକୁର ପୂଜା କରୁଛି।
ତାହେଲେ ଯା ଯା, ଠାକୁରଙ୍କ ପୂଜା ବେଳ ଗଡ଼ିଯିବ।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ କାଳିଆ ସରଗେ